ଉତ୍କର୍ଷ ବିଜ୍ଞାନ କାର୍ଯ୍ୟକ୍ରମକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଦିବସ 10, 11 ଏବଂ 12ରେ ଥିବା ପ୍ରସଙ୍ଗ ପରମାଣୁର ଗଠନର କାର୍ଯ୍ୟଫର୍ଦ୍ଦ 10, 11, 12ରେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବା। ତେବେ ଚାଲ ଭିଡ଼ିଓଟି ଆରମ୍ଭ କରିବା। ତ ତୁମ ବିଜ୍ଞାନ ଅଭ୍ୟାସ ପୁସ୍ତିକାର 71 ପୃଷ୍ଠା ନମ୍ବରଟି ବାହାର କର। ଏଠାରେ କାର୍ଯ୍ୟଫର୍ଦ୍ଦ 10ଟି କରିବା। ପ୍ରଶ୍ନ ଦିଆଯାଇଛି, ଚିତ୍ର ସାହାଯ୍ୟରେ ଜେ ଜେ ଟମସନଙ୍କର ଓ ରଦରଫୋର୍ଡ଼ଙ୍କର ପରମାଣୁ ମଡ଼େଲର ତୁଳନା କର ଏବଂ କ'ଣ ସାମଞ୍ଜସ୍ୟ ଓ କ'ଣ ପାର୍ଥକ୍ୟ ଅଛି ବୁଝାଅ। ଦେଖ ପିଲାମାନେ, ୟା ତଳେ ଦୁଇଟି କୋଠରୀ ରହିଛି। ସେ କୋଠରୀରେ ତୁମେ ପ୍ରଥମେ ଜେ ଜେ ଥମସନଙ୍କ ପରମାଣୁ ମଡ଼େଲର ଚିତ୍ରଟି କରିଦେବ ଏବଂ ଦ୍ୱିତୀୟ କୋଠରୀରେ ରଦରଫୋର୍ଡ଼ଙ୍କ ପରମାଣୁ ମଡ଼େଲର ଚିତ୍ରଟି ଅଙ୍କନ କରିଦେବ। ତୁମ ନବମ ଶ୍ରେଣୀର ଭୌତିକ ବିଜ୍ଞାନର ଚତୁର୍ଥ ଅଧ୍ୟାୟ ପରମାଣୁର ଗଠନ ବାହାର କର। ସେଥିରେ ପେଜ୍ ନମ୍ବର 48, ପେଜ୍ ନମ୍ବର 48ରେ ତୁମର ଟମସନଙ୍କର ପରମାଣୁ ମଡ଼େଲର ଚିତ୍ର ରହିଛି। ଦେଖ, ସେଇ ଚିତ୍ରଟି ଏଠି କରିଦେବ ପ୍ରଥମ କୋଠରୀରେ। ତା ନେକ୍ସଟ ପେଜ୍ରେ ରଦରଫୋର୍ଡ଼ଙ୍କ ପରମାଣୁ ମଡ଼େଲର ଚିତ୍ରଟେ ଅଛି, ତାହା ଦ୍ୱିତୀୟ କୋଠରୀରେ କରିଦେବ। ତ ବର୍ତ୍ତମାନ ଆମେ ଏଇ ଦୁଇଟି ପରମାଣୁ ମଡ଼େଲ ମଧ୍ୟରେ କ'ଣ ସାମଞ୍ଜସ୍ୟ ଅଛି, କ'ଣ ପାର୍ଥକ୍ୟ ରହିଛି, ତାହା ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା କ'ଣ ସାମଞ୍ଜସ୍ୟ ରହିଛି। ଜେ ଜେ ଟମସନ୍ ଏବଂ ରଦରଫୋର୍ଡ଼ ଉଭୟ ଦର୍ଶାଇଥିଲେ ଯେ ପରମାଣୁ ହେଉଛି ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍କୁ ନେଇ ଗଠିତ। ଦୁଇଟି ପରମାଣୁ ମଡ଼େଲ ମଧ୍ୟରେ ସାମଞ୍ଜସ୍ୟ ଆଉ ଗୋଟେ ରହିଛି, ପରମାଣୁରେ ସମାନ ପରିମାଣର ଯୁକ୍ତାତ୍ମକ ଚାର୍ଜ ଓ ବିଯୁକ୍ତାତ୍ମକ ଚାର୍ଜ ରହିଥାଏ। ମାନେ ଯେତିକି ସଂଖ୍ୟକ ପ୍ରୋଟନ୍ ରହିଥାଏ, ସେତିକି ସଂଖ୍ୟକ ଇଲେକ୍ଟ୍ରନ୍ ରହିଥାଏ। ତ ଏହି ଦୁଇଟା ହେଉଛି ତା'ର ସାମଞ୍ଜସ୍ୟ। ତୁମେମାନେ ବହିରେ ଏହି ଦୁଇଟି ମଡ଼େଲ ପଢ଼ି ଅନ୍ୟ ସାମଞ୍ଜସ୍ୟ ବି ଲେଖିପାରିବ। ଏବେ ବର୍ତ୍ତମାନ ଯିବା ଆମେ ଦୁଇଟି ପରମାଣୁ ମଡ଼େଲ ମଧ୍ୟରେ ଥିବା ପାର୍ଥକ୍ୟ, କ'ଣ ପାର୍ଥକ୍ୟ ରହିଛି। ତ ଟମସନଙ୍କ ପରମାଣୁ ମଡ଼େଲ ଅନୁସାରେ ପରମାଣୁରେ କୌଣସି ଫାଙ୍କ ସ୍ଥାନ ନଥାଏ। ଟମସନଙ୍କର ପରମାଣୁ ମଡ଼େଲ ଅନୁସାରେ ପରମାଣୁଟି କ'ଣ ଅଟେ? ଗୋଟେ ଯୁକ୍ତାତ୍ମକ ଚାର୍ଜ ରହିଥିବା ଏକ ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ସବୁଆଡ଼େ ବାଣ୍ଟି ହୋଇ ରହିଥାନ୍ତି। ତ ଏଠାରେ କୌଣସି ଫାଙ୍କ ସ୍ଥାନ ନଥାଏ। କିନ୍ତୁ ରଦରଫୋର୍ଡ଼ ମଡ଼େଲଙ୍କ ଅନୁସାରେ ପରମାଣୁରେ ବହୁତ ଫାଙ୍କ ସ୍ଥାନ ରହିଥାଏ। ଦ୍ୱିତୀୟ ପାର୍ଥକ୍ୟଟି ହେଉଛି, ଟମସନଙ୍କ ପରମାଣୁ ମଡ଼େଲ ଅନୁସାରେ ପରମାଣୁଟି ଯୁକ୍ତାତ୍ମକ ଚାର୍ଜ ଧାରଣ କରିଥିବା ଗୋଲକ ଏବଂ ଏଥିରେ ଇଲେକ୍ଟ୍ରନ୍ ଗୁଡ଼ିକ ବାଣ୍ଟି ହୋଇ ରହିଥାନ୍ତି। କିନ୍ତୁ ରଦରଫୋର୍ଡ଼ଙ୍କ ପରମାଣୁ ମଡ଼େଲ ଅନୁସାରେ ପରମାଣୁରେ ଏକ ଯୁକ୍ତାତ୍ମକ ଚାର୍ଜିତ କେନ୍ଦ୍ର ରହିଛି, ଯାହାକୁ ନ୍ୟୁକ୍ଲିୟସ୍ କୁହାଯାଏ। ଏହି ନ୍ୟୁକ୍ଲିୟସ୍ ଚାରିଆଡ଼େ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷପଥରେ ଘୂରିଥାନ୍ତି। ତ ଟମସନ୍ କ'ଣ କହିଥିଲେ ଯେ ପରମାଣୁ ହେଉଛି ଗୋଟେ ଯୁକ୍ତାତ୍ମକ ଚାର୍ଜ ବହନ କରୁଥିବା ବଡ଼ ଗୋଲକ ଏବଂ ତାରି ଭିତରେ ଇଲେକ୍ଟ୍ରନ୍ ଗୁଡ଼ିକ ବାଣ୍ଟି ହୋଇ ରହିଥାନ୍ତି। କିନ୍ତୁ ରଦରଫୋର୍ଡ଼ଙ୍କ ଅନୁସାରେ ପରମାଣୁରେ ଯୁକ୍ତାତ୍ମକ ଚାର୍ଜ କେନ୍ଦ୍ରଟି ରହିଛି, ଯାହାକୁ କହିବା ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସଟି ଯୁକ୍ତାତ୍ମକ ଚାର୍ଜ ବହନ କରେ ଏବଂ ତାର ଚାରିଆଡ଼େ, ମାନେ ନ୍ୟୁକ୍ଲିୟସର ବାହାରେ ଇଲେକ୍ଟ୍ରନ୍ ଗୁଡ଼ିକ ନିର୍ଦ୍ଦିଷ୍ଟ କକ୍ଷରେ ଘୂରିଥାନ୍ତି। ବର୍ତ୍ତମାନ କାର୍ଯ୍ୟଫର୍ଦ୍ଦ 11 କରିବା। ନେକ୍ସଟ ପେଜ୍ ବାହାର କର, ପେଜ୍ ନମ୍ବର 72। 1 ନମ୍ବର ପ୍ରଶ୍ନ ଅଛି, ପରମାଣୁ ମଧ୍ୟରେ ଥିବା ମୁଖ୍ୟ ତିନିଟି କଣିକାର ନାମ ଏବଂ ସେଗୁଡ଼ିକର ଚାର୍ଜ ସମ୍ପର୍କରେ ଲେଖ। ତ ତମମାନେ ଜାଣିଥିବ, ପରମାଣୁ ମଧ୍ୟରେ ତିନୋଟି ମୁଖ୍ୟ କଣିକା ହେଉଛି ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍। ତ ପ୍ରଥମେ କରେ ଲେଖିଦିଅ ଇଲେକ୍ଟ୍ରନ୍। ଇଲେକ୍ଟ୍ରନ୍ କେଉଁ ଚାର୍ଜ ବହନ କରେ? ବିଯୁକ୍ତାତ୍ମକ ଚାର୍ଜ। ସାଇଡ଼ରେ ଲେଖିଦିଅ ବିଯୁକ୍ତାତ୍ମକ ଚାର୍ଜ। ତାପରେ ଖରେ ଲେଖ ପ୍ରୋଟନ୍। ପ୍ରୋଟନ୍ କେଉଁ ଚାର୍ଜ ବହନ କରେ?
ପ୍ରୋଟନ୍ ହେଉଛି ଯୁକ୍ତାତ୍ମକ ଚାର୍ଜ ବହନ କରେ। ଗ ନମ୍ବରରେ ଲେଖ ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ ହେଉଛି ଚାର୍ଜ ବିହୀନ। 2 ନମ୍ବରକୁ ଯିବା। ମୌଳିକର କୌଣସି ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ପରମାଣୁର ଡ୍ୟାସ୍କୁ ନିର୍ଦ୍ଧାରଣ କରେ ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ମୌଳିକର ଡ୍ୟାସ୍କୁ ନିର୍ଦ୍ଧାରଣ କରେ। ତ ମୌଳିକର କୌଣସି ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟା ପରମାଣୁର ଯୁକ୍ତାତ୍ମକ ଚାର୍ଜକୁ ନିର୍ଦ୍ଧାରଣ କରେ। ଏଠି ଲେଖିଦିଅ ଯୁକ୍ତାତ୍ମକ ଚାର୍ଜ। ଏବଂ ଇଲେକ୍ଟ୍ରନ୍ ସଂଖ୍ୟା ମୌଳିକର ବିଯୁକ୍ତାତ୍ମକ ଚାର୍ଜକୁ ନିର୍ଦ୍ଧାରଣ କରେ। ନେକ୍ସଟ 3 ନମ୍ବରକୁ ଯିବା। କୌଣସି ମୌଳିକର ପରମାଣୁର ଡ୍ୟାସ୍ରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମଷ୍ଟି ମୌଳିକର ଡ୍ୟାସ୍କୁ ସୂଚାଏ। ତ କୌଣସି ମୌଳିକର ପରମାଣୁର ଡ୍ୟାସ୍ରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍, ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମଷ୍ଟି ମୌଳିକର ବସ୍ତୁତ୍ୱ ସଂଖ୍ୟାକୁ ସୂଚାଏ। 4 ନମ୍ବର କ୍ୱେଶ୍ଚିନ୍, କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ ସଂଖ୍ୟା ପରମାଣୁରେ ଥିବା ଡ୍ୟାସ୍ ସଂଖ୍ୟା ନିର୍ଣ୍ଣୟ ପାଇଁ ବ୍ୟବହାର କରାଯାଏ। ତ ଏଠି ଲେଖ ନ୍ୟୁଟ୍ରନ୍ ସଂଖ୍ୟା ନିର୍ଣ୍ଣୟ ପାଇଁ ବ୍ୟବହାର କରାଯାଏ। ତାପରେ ଅଛି, ପରମାଣୁରେ ଥିବା ନ୍ୟୁଟ୍ରନ୍ ସଂଖ୍ୟା ଜାଣିବା ପାଇଁ ଡ୍ୟାସ୍ରୁ ଡ୍ୟାସ୍କୁ ଅନ୍ତର କରିବ। ତ ନ୍ୟୁଟ୍ରନ୍ ସଂଖ୍ୟା ଜାଣିବାକୁ ହେଲେ ଆମକୁ ବସ୍ତୁତ୍ୱ ସଂଖ୍ୟାରୁ ପରମାଣୁ କ୍ରମାଙ୍କକୁ ଅନ୍ତର କରିବାକୁ ପଡ଼ିବ। ତ ସେଇ ଶୂନ୍ୟ ସ୍ଥାନ ଜାଗାରେ ବସ୍ତୁତ୍ୱ ସଂଖ୍ୟା ଲେଖ, ତାପରେ ଲେଖ ପରମାଣୁ କ୍ରମାଙ୍କ। ବର୍ତ୍ତମାନ 5 ନମ୍ବରକୁ ଯିବା। ପ୍ରଶ୍ନ ରହିଛି, ନିମ୍ନରେ ପ୍ରଦତ୍ତ ପରମାଣୁର ବିଭିନ୍ନ ଅଂଶକୁ ନାମାଙ୍କନ କର। ତ ଏଠାରେ ଗୋଟେ ପରମାଣୁର ମଡ଼େଲର ଚିତ୍ର କରାଯାଇଛି। ଏହି ଚିତ୍ରରେ ଆମେ ପରମାଣୁର ବିଭିନ୍ନ ଅଂଶକୁ ନାମାଙ୍କନ କରିବା। ଏଠାରେ A, B, C, D, E ନାମରେ ନାମାଙ୍କିତ କରାଯାଇଛି, କିନ୍ତୁ ୟାକୁ ଆମେ ବିଭିନ୍ନ ଅଂଶ ଦ୍ୱାରା ନାମିତ କରିବା। ତ ପରମାଣୁର ମଧ୍ୟସ୍ଥଳକୁ ଦେଖ। ମଧ୍ୟସ୍ଥଳୀରେ ଥିବା ବୃତ୍ତକୁ ସି ଦ୍ୱାରା ସୂଚାଯାଇଛି। ଏହା ହେଉଛି ନ୍ୟୁକ୍ଲିୟସ୍। ଏହାକୁ ସି ଦ୍ୱାରା ସୂଚାଯାଇଛି। ତା ସାଇଡ଼୍ରେ ତୁମେମାନେ ଲେଖିଦିଅ, ଏହା ହେଉଛି କ'ଣ? ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ଭିତରେ ଦେଖ, ଦୁଇଟି କଣିକାର ଚିତ୍ର ଦିଆଯାଇଛି। ଗୋଟେ ଯୁକ୍ତ ଚିହ୍ନ ଦିଆଯାଇଛି, ଆଉ ଗୋଟେ ଚାର୍ଜ ବିହୀନ ଧଳା ହ୍ୱାଇଟ୍ କଲର୍ର କଣିକା ରହିଛି। ତ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଯୁକ୍ତ ଚିହ୍ନ ଗୁଡ଼ିକ ଦିଆଯାଇଛି, ତାହା ହେଉଛି ପ୍ରୋଟନ୍। ଏ ହେଉଛି ପ୍ରୋଟନ୍। ସେଇଭଳି ଯେଉଁ ଧଳା କଣିକା ଯାକ ଦେଖିପାରୁଛ, ତାହା ହେଉଛି ନ୍ୟୁଟ୍ରନ୍, ଚାର୍ଜ ବିହୀନ। ତ ବିରେ ହେବ ନ୍ୟୁଟ୍ରନ୍। ତାପରେ ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ବୃତ୍ତାକାର କକ୍ଷ ଦେଖିପାରୁଛ, ତାହା ହେଉଛି ଇଲେକ୍ଟ୍ରନ୍ କକ୍ଷ। ଏଠାରେ ଦୁଇଟି କକ୍ଷ ରହିଛି, ଯାହାକୁ ଡି ଦ୍ୱାରା ସୂଚାଯାଇଛି, ତାହା ହେଉଛି ଇଲେକ୍ଟ୍ରନ୍ କକ୍ଷ। ଏହି ଇଲେକ୍ଟ୍ରନ୍ କକ୍ଷରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିଆଡ଼େ ଘୁରୁଥାନ୍ତି। ତ ଇ ହେଉଛି ଇଲେକ୍ଟ୍ରନ୍। 6 ନମ୍ବରକୁ ଯିବା। 6 ନମ୍ବର ପ୍ରଶ୍ନ ରହିଛି, କେଉଁ ଦୁଇଟି ପରମାଣୁ ପରମାଣୁର ନ୍ୟୁକ୍ଲିୟସରେ ଥାଏ? ଏଠାରେ ପ୍ରିଣ୍ଟର ମିଷ୍ଟେକ୍ ଅଛି ବୋଧେ। କେଉଁ ଦୁଇଟି ଅବପରମାଣୁ ପଢ଼ିବ, କେଉଁ ଦୁଇଟି ଅବପରମାଣୁ ପରମାଣୁର ନ୍ୟୁକ୍ଲିୟସରେ ଥାଏ? ତ ଆମେ ଜାଣିଛେ ନ୍ୟୁକ୍ଲିୟସ୍ ଭିତରେ କିଏ କିଏ ଥାନ୍ତି? ପ୍ରୋଟନ୍ ଓ ନ୍ୟୁଟ୍ରନ୍। ତ ଆନ୍ସର୍ ହେବ ପ୍ରୋଟନ୍ ଓ ନ୍ୟୁଟ୍ରନ୍ ଦୁଇଟି ଅବପରମାଣୁ ନ୍ୟୁକ୍ଲିୟସରେ ଥାଏ। 7 ନମ୍ବର କ୍ୱେଶ୍ଚିନ୍ ଦେଖ, ଯଦି ଗୋଟିଏ ପରମାଣୁରେ 35ଟି ପ୍ରୋଟନ୍ ଥାଏ, ତାହାହେଲେ କେତୋଟି ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ଘୁରୁଥିବେ? ଆମେ ଜାଣିଛେ ଗୋଟେ ପରମାଣୁରେ ଯେତେ ସଂଖ୍ୟକ ପ୍ରୋଟନ୍ ରହିଥାଏ, ସେତିକି ସଂଖ୍ୟକ ଇଲେକ୍ଟ୍ରନ୍ ଥାଏ। ତ ଏଠି ଗୋଟେ ପରମାଣୁରେ 35ଟି ପ୍ରୋଟନ୍ ଅଛି, ତାମାନେ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ କେତେ ରହିବ? 35। ତ ଲେଖିଦିଅ, ତାହେଲେ 35ଟି ଇଲେକ୍ଟ୍ରନ୍ ନ୍ୟୁକ୍ଲିୟସର ଚତୁଃପାର୍ଶ୍ୱରେ ଘୁରୁଥିବେ। ବର୍ତ୍ତମାନ ନେକ୍ସଟ ପେଜ୍, ପେଜ୍ ନମ୍ବର 73 ବାହାର କର। ସେଠାରେ କାର୍ଯ୍ୟଫର୍ଦ୍ଦ 12 ରହିଛି। ପ୍ରଥମ ପ୍ରଶ୍ନକୁ ଦେଖ, ଏକ ମୌଳିକର ଗୋଟିଏ ପରମାଣୁରେ ଥିବା ଡ୍ୟାସ୍ର ସଂଖ୍ୟାକୁ ପରମାଣୁ କ୍ରମାଙ୍କ କୁହାଯାଏ। ତ ଏକ ମୌଳିକର ଗୋଟେ ପରମାଣୁରେ ଥିବା ପ୍ରୋଟନ୍ ସଂଖ୍ୟାକୁ ଆମେ ପରମାଣୁ କ୍ରମାଙ୍କ କହିଥାଉ।
ତ ସେଠାରେ ଲେଖିଦିଅ ପ୍ରୋଟନ୍ ସଂଖ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଲେଖା ହେଇଛି, ଏହା ମଧ୍ୟ ଏକ ମୌଳିକର ବିଦ୍ୟୁତ ନିରପେକ୍ଷ ପରମାଣୁରେ ଥିବା ଡ୍ୟାସ୍ର ସଂଖ୍ୟାକୁ ସୂଚାଏ। ତ ଏହା ମଧ୍ୟ ମୌଳିକର ବିଦ୍ୟୁତ ନିରପେକ୍ଷ ପରମାଣୁରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ସୂଚାଇଥାଏ। 2 ନମ୍ବର ଯିବା। ଇଲେକ୍ଟ୍ରନ୍ର ସଂଖ୍ୟା ଏକ ମୌଳିକର ଡ୍ୟାସ୍କୁ ସୂଚାଏ। ଇଲେକ୍ଟ୍ରନ୍ ସଂଖ୍ୟା ଏକ ମୌଳିକର ପରମାଣୁ କ୍ରମାଙ୍କକୁ ସୂଚାଏ, କାରଣ ଯେତିକି ସଂଖ୍ୟକ ତୁମର ଇଲେକ୍ଟ୍ରନ୍ ଥାଆନ୍ତି, ସେତିକି ସଂଖ୍ୟକ ପ୍ରୋଟନ୍ ଥାଆନ୍ତି। ତ ଇଲେକ୍ଟ୍ରନ୍ ସଂଖ୍ୟା ମଧ୍ୟ ପରମାଣୁ କ୍ରମାଙ୍କକୁ ସୂଚାଇଥାଏ। 3 ନମ୍ବର ଯିବା। ଏକ ପରମାଣୁ ଡ୍ୟାସ୍ରେ ଥିବା ଉଭୟ ପ୍ରୋଟନ୍ ଓ ନ୍ୟୁଟ୍ରନ୍ର ସମୁଦାୟ ସଂଖ୍ୟାକୁ ଡ୍ୟାସ୍କୁ ସୂଚାଏ। ଏକ ପରମାଣୁର ନ୍ୟୁକ୍ଲିୟସରେ ଥିବା ଉଭୟ ପ୍ରୋଟନ୍ ଓ ଇଲେକ୍ଟ୍ରନ୍ର ସମୁଦାୟ ସଂଖ୍ୟାକୁ କ'ଣ କୁହାଯାଏ? ବସ୍ତୁତ୍ୱ ସଂଖ୍ୟାକୁ ସୂଚାଇଥାଏ। ଏହା ତୁମେମାନେ ପୂର୍ବ କୋଶ୍ଚିନ୍ ଯାକରେ କରିଛ। 4 ନମ୍ବର ପ୍ରଶ୍ନ, 5ଟି ପ୍ରୋଟନ୍ ଓ 6ଟି ନ୍ୟୁଟ୍ରନ୍ ଥିବା ଏକ ପରମାଣୁର ଚିତ୍ର ଅଙ୍କନ କର। ଏହାର ବସ୍ତୁତ୍ୱ କ୍ରମାଙ୍କ, ପରମାଣୁ କ୍ରମାଙ୍କ ଓ ଇଲେକ୍ଟ୍ରନ୍ ବିନ୍ୟାସ ଚିତ୍ର ପ୍ରଦାନ କର। ତ ଏଠି 5ଟି ପ୍ରୋଟନ୍ ଅଛି, 6ଟି ନ୍ୟୁଟ୍ରନ୍। ତ ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ କେଉଁଠି ଥାନ୍ତି? ପରମାଣୁର ନ୍ୟୁକ୍ଲିୟସରେ। ତ ପରମାଣୁର ନ୍ୟୁକ୍ଲିୟସରେ ଆମେ 5ଟି ପ୍ରୋଟନ୍ କରିବା ଏବଂ 6ଟି ନ୍ୟୁଟ୍ରନ୍ କରିବା। ଏଠି ଦେଖ, ଚିତ୍ରରେ 5ଟି ପ୍ରୋଟନ୍ ଅଛି, 6ଟି ନ୍ୟୁଟ୍ରନ୍। ଏଇଭଳି ଭାବରେ କରିବ। ନ୍ୟୁକ୍ଲିୟସର ଭିତରେ 6ଟି ନ୍ୟୁଟ୍ରନ୍, 5ଟି ପ୍ରୋଟନ୍। ତାପରେ ଏଠାରେ 5ଟି ପ୍ରୋଟନ୍ ରହିଛି, ତେଣୁ ବସ୍ତୁତ୍ୱ ସଂଖ୍ୟା ଆମେ ଜାଣିଛେ ପ୍ରୋଟନ୍ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟା। ତ ପ୍ରୋଟନ୍ ହେଉଛି 5ଟି, ନ୍ୟୁଟ୍ରନ୍ ହେଉଛି 6ଟି, ଟୋଟାଲ୍ କେତେ ହେଲା? 11। ତ ବସ୍ତୁତ୍ୱ ସଂଖ୍ୟା ହେଉଛି 11 ହେବ। ପରମାଣୁ କ୍ରମାଙ୍କ କେତେ ହେବ? କାହିଁକିନା ପ୍ରୋଟନ୍ 5ଟି ଅଛି, ତ ପରମାଣୁ କ୍ରମାଙ୍କ 5 ହେବ। ତ ପ୍ରୋଟନ୍ ସଂଖ୍ୟା ଯେତେବେଳେ 5 ରହୁଛି, ଇଲେକ୍ଟ୍ରନ୍ ସଂଖ୍ୟା କେତେ ହେବ? ଇଲେକ୍ଟ୍ରନ୍ କେତେଟି ଥିବ? 5ଟି। ତ ଯେତେବେଳେ ଆମେ ଇଲେକ୍ଟ୍ରନ୍ ବିନ୍ୟାସ କରିବା, ସେତେବେଳେ ପ୍ରଥମ କକ୍ଷରେ 2ଟି ଇଲେକ୍ଟ୍ରନ୍ ଆସିବ। ତୁମେମାନେ ଜାଣିଛ, ପ୍ରଥମ କକ୍ଷରେ ସର୍ବାଧିକ 2ଟି ରହିବ। ତ ଏଠାରେ 2ଟି ଇଲେକ୍ଟ୍ରନ୍ କରିଦିଅ। ତାର ନେକ୍ସଟ କକ୍ଷରେ 3ଟି ଇଲେକ୍ଟ୍ରନ୍ ରହିବ। ତ ଇଲେକ୍ଟ୍ରନ୍ ବିନ୍ୟାସ ଏଠି ଲେଖିବା 2, 3। କେ ସେଲ୍ରେ 2ଟି ଇଲେକ୍ଟ୍ରନ୍, ଏଲ୍ ସେଲ୍ରେ 3ଟି ଇଲେକ୍ଟ୍ରନ୍। 5 ନମ୍ବର ପ୍ରଶ୍ନକୁ ଦେଖ। ପରମାଣୁ କ୍ରମାଙ୍କକୁ ଡ୍ୟାସ୍ ଅକ୍ଷର ଓ ବସ୍ତୁତ୍ୱ କ୍ରମାଙ୍କକୁ ଡ୍ୟାସ୍ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ପରମାଣୁ କ୍ରମାଙ୍କକୁ କ୍ୟାପିଟାଲ ଜେଡ୍ ଅକ୍ଷରରେ ସୂଚିତ କରାଯାଇଥାଏ। ସେହିଭଳି ବସ୍ତୁତ୍ୱ କ୍ରମାଙ୍କକୁ କ୍ୟାପିଟାଲ ଏ ଅକ୍ଷର ଦ୍ୱାରା ସୂଚିତ କରାଯାଏ। ଲେଖିଦିଅ ସେଠି, ପ୍ରଥମ ଶୂନ୍ୟ ସ୍ଥାନରେ ଜେଡ୍ ଲେଖ, କ୍ୟାପିଟାଲ ଜେଡ୍, ଏବଂ ଦ୍ୱିତୀୟ ଶୂନ୍ୟ ସ୍ଥାନ ଜାଗାରେ କ୍ୟାପିଟାଲ ଏ ଲେଖ। 6 ନମ୍ବର ପ୍ରଶ୍ନ, ନିଲ୍ ବୋର୍ନଙ୍କ ଦ୍ୱାରା ପ୍ରଚଳିତ ପରମାଣୁ ଗଠନ ଅନୁଯାୟୀ କକ୍ଷପଥ କ'ଣ? ସେଗୁଡ଼ିକର ନାମ ଦିଅ। ତ ପରମାଣୁରେ ଇଲେକ୍ଟ୍ରନ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଚାରିପଟେ ଯେଉଁ ନିର୍ଦ୍ଦିଷ୍ଟ ବୃତ୍ତାକାର ପଥରେ ଘୂରି ବୁଲନ୍ତି, ସେଗୁଡ଼ିକୁ କକ୍ଷପଥ କୁହାଯାଏ। ସେଗୁଡ଼ିକ ହେଉଛି K, L, M, N। 7 number ପ୍ରଶ୍ନ, ସଂଯୋଜକ ଇଲେକ୍ଟ୍ରନ୍ କ'ଣ? ତ ସଂଯୋଜକ ଇଲେକ୍ଟ୍ରନ୍ ମାନେ ହେଉଛି କୌଣସି ପରମାଣୁର ବାହ୍ୟତମ କକ୍ଷରେ ଯେତୋଟି ଇଲେକ୍ଟ୍ରନ୍ ଥାଏ, ତାହାକୁ ସଂଯୋଜକ ଇଲେକ୍ଟ୍ରନ୍ କୁହାଯାଏ। ଉଦାହରଣ ଆମେ ଏଟାରେ ଗୋଟେ ନେବା ସୋଡ଼ିୟମ ପରମାଣୁ। ତ ସୋଡ଼ିୟମ ପରମାଣୁର ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍ ରହିଥାଏ, ତେଣୁ ସଂଯୋଜକ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1। ସୋଡ଼ିୟମ ହେଉଛି ଏକ ସଂଯୋଜୀ। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ପରମାଣୁ କେତେବେଳେ ଏକ ଆୟନ ହୋଇଥାଏ? ତ ଯେତେବେଳେ ଗୋଟେ ପରମାଣୁ ଇଲେକ୍ଟ୍ରନ୍ ତ୍ୟାଗ କରେ କିମ୍ବା ଇଲେକ୍ଟ୍ରନ୍ ଗ୍ରହଣ କରେ, ସେତେବେଳେ ଏହା ଆୟନରେ ପରିଣତ ହୋଇଥାଏ। ଲାଷ୍ଟ 9 ନମ୍ବର ପ୍ରଶ୍ନ ରହିଛି, ଯେକୌଣସି ସାଧାରଣ ପରମାଣୁକୁ ବିଦ୍ୟୁତ ବିହୀନ ବୋଲି କାହିଁକି କୁହାଯାଏ? ତ ପରମାଣୁରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସମାନ ସଂଖ୍ୟକ ରହିଥାଏ, ତୁମେମାନେ ଜାଣିଛ। ତ ପରମାଣୁରେ ଇଲେକ୍ଟ୍ରନ୍ ଓ ପ୍ରୋଟନ୍ ସମାନ ସଂଖ୍ୟକ ଥିବାରୁ ଏହାର ମୋଟ ଚାର୍ଜ କେତେ ହେଇଯିବ? ଶୂନ୍ୟ ହେଇଯିବ। ତେଣୁ ଯେକୌଣସି ସାଧାରଣ ପରମାଣୁକୁ ବିଦ୍ୟୁତ ବିହୀନ ବୋଲି କୁହାଯାଏ।